ଦୀର୍ଘ 6 ଘଣ୍ଟାର ଉଦ୍ୟମ ପରେ ଶେଷରେ କୂଅରୁ ଉଦ୍ଧାର ପାଇଲେ ମା ଓ ଛୁଆ ହାତୀ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ଝିରିପାଣି ଗାଁ ନିକଟରେ। କେମିତି ଥିଲା ଏହି ଅପରେସନ ସେଭ୍ ଗଜରାଜ, ଆସନ୍ତୁ ଦେଖିବା।
କେତେବେଳେ ମାକୁ ବଞ୍ଚାଇବାକୁ ଛୁଆଟି ନିଜ ଜୀବନକୁ ବାଜି ଲଗାଇ ଦେଉଛି ତ ଆଉ କେତେବେଳେ ଛୁଆ ପାଇଁ ମା କାନ୍ଦି ଉଠୁଛି। କିଏ କାହାକୁ ମୁହୂର୍ତ୍ତେ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ଝିରିପାଣି ନିକଟରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଗାଁ ଗୋହରୀର ଏକ କୂଅରେ ପଡ଼ିଯାଇଥିଲେ ଦୁଇ ଛୁଆ ହାତୀ। ଗୋଟିଏକୁ ତ ହାତୀପଲ ଉଦ୍ଧାର କରି ନେଇଯାଇଥିଲେ, କିନ୍ତୁ କୂଅ ଭିତରେ ରହିଯାଇଥିଲା ଅନ୍ୟ ଛୁଆଟି। ହାତୀପଲ ତ ଚାଲିଗଲେ, କିନ୍ତୁ ମା ମନ ମାନି ନଥିଲା।
ସକାଳୁ ନଦୀ ବାର ହେଇକି ହାତୀ ସବୁ ଆସୁଥିଲେ, ହେଲେ ଦୁଇଟା ହାତୀ ଛୁଆ କୂଅରେ ପଡ଼ିଗଲେ। ତାର ତା ମା ଉଠାଇବା ପାଇଁ ଚେଷ୍ଟା କରୁ କରୁ ସେ ଗୋଟେ ମାଇ ହାତୀ ତଳକୁ ଖସିଗଲା। ତାଠୁ ଅନ୍ୟ ମାଇ ହାତୀ ତାକୁ ଜଗିକି ରହିଲା।
ସ୍ଥାନୀୟ ଲୋକଙ୍କ ସହାୟତାରେ ବନ ବିଭାଗ ଆରମ୍ଭ କରିଥିଲା ହାତୀ ଉଦ୍ଧାର ଅଭିଯାନ। 6 ଘଣ୍ଟାର ସଂଘର୍ଷ ପରେ ଉଭୟ ମା ଓ ଛୁଆ ଉଦ୍ଧାର ପାଇଥିଲେ।
ଡଗୱେଲ୍ ଭିତରେ ବିଭିନ୍ନ ପ୍ରକାର ଜେସିବି ଆଣି ପ୍ଲସ୍ ଫାୟାର ବ୍ରିଗେଡଙ୍କୁ ଖବର ଦେଇ ତାଙ୍କୁ ଆମେ ଟୋଟାଲ ପ୍ୟାକ୍ କଲୁ ସେ ଡଗୱେଲ୍ଟାକୁ। ଡଗୱେଲ୍ ପ୍ୟାକ୍ କଲା ପରେ ସେ ଆସ୍ତେ ଆସ୍ତେ ତାକୁ ଉଠେଇଲୁ। ଛୁଆ ସହିତ ମାଇ ହାତୀ ବର୍ତ୍ତମାନ ଉଠିକି ସେ ଜଙ୍ଗଲକୁ ପଳେଇଗଲେ।
ଆଉ ଏ ଥିଲା ଏହି ହୃଦୟସ୍ପର୍ଶୀ କାହାଣୀର ଶେଷ ଦୃଶ୍ୟ। ଛୁଆକୁ ସାଥିରେ ନେଇ ମା ଫେରିଯାଇଥିଲା ଜଙ୍ଗଲ ଆଡ଼କୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।